ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରିଜିକି ଆଉ ମୋର୍ ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଇନୁ ସେ ଆରମ୍ଭ କରିଦେମା ଫ୍ରେଣ୍ଡସ୍। ଦିନ ଯାକି ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି, ଯେନ୍ତା ସବୁଦିନ କରସି। ଭିଡ଼ିଓ ସାଙ୍ଗେ ଟିକେ ଯୁଡ଼ିକି ଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ଟେ କରିଦେବେ, ନିଜର ବନ୍ଧୁବାନ୍ଧବ ନିକେ ସେୟାରଟେ କରିଦେବେ। ଆପଣମାନଙ୍କର ବ୍ଲେସ୍, ଆପଣମାନଙ୍କର ଭଲ ପାଇବାର ସବୁଦିନ ମାଗସି, ହେନ୍ତା ସବୁଦିନ ଜାରି ରହିଥାଉ, ଆହୁରି ବଢ଼ି ବଢ଼ି ଯାଉ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବାର। ଚାଲୁନ୍, ଆଜିର ଭିଡ଼ିଓକେ ଇନୁ ସେ କଣ୍ଟିନ୍ୟୁ କର୍ମା।
କିଲୋ 200।
ଦିଅ ତ, ଅଧା କେଜି ଗୋଟେ ଦିଅ ତ।
ଅଧା କେଜି ତ ନେଇ ପାରେ, ଗୁଟେ ଦେଖୁନ କେତେ ହଉଛି ଯେ। ରାଉଣ୍ଡ ପିସ୍, ଗୋଲ ଗୋଲ ପିସ୍ ହେବା। 600, 600।
ନାନୀ, ଏଟା କାଁ ମାଛ? ଏଟା କାଁ ମାଛ?
ଏଟା ସେ ନଦୀର ମାଛ।
ଘରେଲ ମାଛ।
ନଦୀର ମାଛ, ଚିତା ନାଇଁ। 3 କିଲୋ।
ଭାତ ହେଇଗଲାନ, ବାକି ଇହାଚିନି ଏଇଟା ଟିକେ ମସଲା ମସଲି ବାହାର କରିଛେଁ। ମସଲା ତ ନାଇଁ, ବେସର ଆଇଟମ୍ କର୍ମା ଆଜି। ତ ବେସର ଟିକେ ବାଟିଦେମି। ହତେ ଆଜ୍ଞା ଲାଗିଛନ୍ ଏଡ଼ିଟିଂରେ, ମାନେ ସେ ଯେନ୍ ସୁଟିଂଟା ସରିଯାଇଛେ, ଏଡ଼ିଟିଂରେ ଲାଗିଛନ୍। ଯେତେ ଜଲ୍ଦି ହେଇପାରବା ଇ ଦିନେ ବେଲେ ଭିତରେ ଏକା ସେ ଫିଲ୍ମଟା ରିଲିଜ୍ କର୍ମା, ସର୍ଟ ଫିଲ୍ମଟା ବୋଲିକରି। ତ ସେଥିର୍ଲାଗି ବିଚରା ଲାଗିଛନ୍। ମୁଇଁ ମୋର୍ ରନ୍ଧା ବଢ଼ା ସେଥି ଭଲ୍ ବି ନି ଲାଗ୍ବା। ନିଜର୍ ଦେହ ଆଉ ସତ୍ କଥା, ବାପାଙ୍କର୍ ଦେହ ଲାଗି ବୋଲିକରି ସତ୍ କଥା, ଯେତେ ଜାଣା ଖାଇଲା ପିଇଲା ଇନକେ ସେନକେ ହଉଛୁଁ, ଘାକେ ଘାଏ ଫୋନ୍ ଫାନ୍ ଥି କଥା ବି ହଉଛୁଁ, ବାକି ମନ୍ ଭଲ୍ ନାଇଁ ଲାଗ୍ବା ଟୋଟାଲି। ବାପାଙ୍କର୍ ଦେହ କେନ୍ତିକି ଜଲ୍ଦି ଭଲ୍ ହେଇଯାତା ବାଗିର୍ ଲାଗୁଛେ। ଆଉ ଘାକେ ଘାଏ ମାନେ ସବୁଆଡ଼ୁ କିନ୍ଦ୍ରି ମୁଲକି କରି ସେନକେ ମନ୍ଟା ଠୋ କରୁଛେ ନ। ଅଛନ୍ ତାଲି ଭୁବନେଶ୍ୱରରେ, ଆଉ କେତେ ଦିନ ଲାଗ୍ବା କିଏ ଜାନିଛେ। ବେଲେ ସବୁଥର ଯେନ୍ ପେଟେ ଯେନ୍ ଥରେ ଯେନ୍ କଢ଼ା ହେଇଥିଲା, ପେଟେ ପାଣି ଜମିଥିଲା, ଛାତିରେ ପାଣି ଜମି ଯାଇଛେ ବୋଲି ଟିକେ ମାନେ କଷ୍ଟ ହଉଛେ। ତ ଟିକେ ଟିକେ କରି କଢ଼ା ହଉଛେ ସେ ପାଣି। ତ ବୋଧେ ଦିନେ ବେଲେ ଲାଗ୍ବା ତାଲି ଆହୁରି ହସ୍ପିଟାଲରୁ, ମାନେ ଘରକେ ଆସ୍ବାର୍ ଲାଗି। ଭଲ୍ ଲାଗ୍ବାନି ସେ କଥା ମାନେ ସବୁ ଭାବି ଭୁବା ଦେଲେ। ଏଇ ଭିତରେ ହିଁ ମାନେ ଜାଣା ହେଲେ ଯେ ପେଟ୍କେ କିଏ ଛେଁକବା କହ ନି କେଁ? ଜାଣା ହେଲେ ଖାଏମା, ମନୁଷ୍ ଜୀବନ ପାଇଛୁଁ, ଖାଲି ଭାବମା ନାଇଁ। ତ ଭାତ ହେଇଗଲାନ, ଧରିକରି ଆଇଛନ୍ ମାଛ। ଆଜି ଏନ୍ତି ମାନେ ଘରେ ଘରେ ଆଜି ମାମି ଘରକେ ବି ଟିକେ ବୁଲି ଯାଇଥିଲେ ସେମାନେ। ବୋଇଲେ କାଞ୍ଜି ଅଁଳା ଯାହାର ଘରେ ଅଛି କାଞ୍ଜି ଅଁଳା ନମି, ସେମାନେ କାଣା ଶୁଖୁଆ ବୋହୁ କାଣା କାଣା କରସନ୍, ମାଛ ଆନସନ୍, ସେଟା କେନ୍ତା କରି ସେ ପେନ୍ଥି ମାଛ୍ ଗୁଟେ ପକେଇକରି ଶୁଖୁଆ ମାନଙ୍କୁ ବୋହୁ କରିକରି କାଣା କାଣା ଛଅ ରକମର୍ କରିକରି ପୂଜା କରସନ୍। ତ ଯାହାର ଆଡ଼େ ଯେନ୍ତା ହେ କିନି। ଆଉ ଶୁନିଦେଲେ ସେମାନେ ମାଛ୍ ଆନିଛନ୍ ବେଲେ ଆମେ ବି ଯାଉଁ ମାଛ୍ ଟିକେ ଆନ୍ମା ବୋଲିଦେଲେ, ଆସୁନ୍ ସାର୍ ଏଟା ମାଛ ନେଇଗଲେ। ଏଟା ବେସର ଟିକେ ବାଟ୍ମି ବୋଲିକରି ସୁରସୁ ଟିକେ କାଏଲ୍ ଠାନୁ ପରଦିନ ଠାନୁ ଅବଶ୍ୟ ପ୍ରତୀକ କହୁଥିଲା, କେଁ ବାର ବେଲା ଆଜି ଚୁପ୍ ପଡ଼ିଥା ବେଲି ମୁଇଁ। ପ୍ରଥମା ଗୁରୁବାର ସରିଛି, ଶୁକ୍ରବାର ଦିନ ପୁଛା ଧୁଆ କଲେ ସିନା ଆମର ପ୍ରଥମାଷ୍ଟମୀ ଶନିବାର ପଡ଼ିଥିଲା ବୋଲିକରି ବୁତରା ଚୁତରା କରମି ତୋର ବିରି ଚାଉଳ ଟିକେ ଅଟକି ଧର ବୁଆ, ଧୈର୍ଯ୍ୟ ଧର ବୋଇଲି ବେଲକେ ସକାଳ ପାଇଲା କି ଯେନ୍ତା ମାଛ ଶୁଣିଦେଲେ ସାଙ୍ଗେ ସାଙ୍ଗେ ଧରି ଆଣିଲେ। ବଡ଼ ବଡ଼ ମାଛ କଟି କୁଟା କରି ଆନିଛନ୍ କେମେ ଲାଗୁଛେ। ଜଲ୍ଦି ଜଲ୍ଦି ଝଟପଟ ବାଟିଦେମା, ନାଇଁ ହେଲେ କାଲିର ଲେଖେନ୍ ହଇରାଣ ହେମା। ଚଟନି ଟିକେ ଲାଗି ମୁଇଁ ପୁରା ଯେତେ ହଇରାଣ ହେଲି କାଲି ଯେ ନାଇଁ କହନ। ଲାଇନ୍ ପଳେଇ ଯାଇଛେ, ଆମେ ଜାଣିନାଇଁ କେତେବେଲେ ଯାକି ଆସିଲା, ଚଟନିଟା ମୁଇଁ ବାଟି ନି ପାରିଲି। ତ ଫିଲହାଲ ଚଟନି ବାଟି ଦଉଁ, ଚଟନି ବୋଲଛେଁ, ବେସର ବାଟି ଦଉଁ। ବେସରରେ ଆଜି ମିର୍ଚା ଟିକେ, ଲେସୁନ୍ ଟିକେ, ଟମାଟୋ, ହଳଦୀ ଆଉ ସୁରଷୋ ଦେଇଛେଁ, ନା ଜିରା ଦେଇଛେଁ ନା କିଛି କିଛି ନାଇଁ ଦେଇ। ତ ଏନ୍ତି କରି ବାଟ୍ମି। ହଳଦୀ ଟିକେ ଆଉ ଟମାଟୋ ଟିକେ ଦେଇକରି ବେସର ଯଦି ବାଟିଲେ ନା ଭଲ୍ କରି ଆଉ ଟିକେ ପ୍ଲେନ୍ ହେଇପାରସି ବାଗିର୍ ଲାଗ୍ସି ମତେ। ତ ମୁଇଁ ସବୁଦିନ ହେନ୍ତା ଏକା କରସି, ଟମାଟୋ ଗୁଟେ ହେଲେ ଦେସି ଆଉ ହଳଦୀ ମଷ୍ଟ ଯେନ୍ତା କଲେ ହେଲେ ଦେସି। ତ ଦେଖୁନ୍, ପୁରା ବହୁତ ହେଇଛେ ନା। ବାକି ମତେ ଟିକେ ଝୋଳ ବନାବାର ଅଛି ଆଜି, ଡାଲି ନାଇଁ କରି। ଡାଲି ଟିକେ ବାକି ଅଛି, ବାବୁ ଯଦି ଖାଇବା ବେଲେ ଖାଇବା, ବେସର ତ ସଉକି କରସନ୍ ଏକା। ତ ମତେ କହିଲେ ଆଜ୍ଞା ଯେ ଡାଲି ନାଇଁ କର ବୋଲିକରି। ତ ବେସର ଅଂଶ ଟିକେ ଜହ ଦେଇଛେ, ଆଉ ବେସର ଅଂଶ ଯଦି ବେଶୀ ରହେଲା ଟମାଟୋ ଟିକେ ବେଶୀ ଖାଏସି। ଚାରିଟା ତ ବାହାର କରିଛେଁ ଫିଲହାଲ। ଧନିଆ ପତ୍ର ଟିକେ ଥିଲା, କଞ୍ଚା ମିର୍ଚା ଗୁଟା ଗୁଟା ଟିକେ ଦେମି ବୋଲିକରି ମା ପୁଅ ବାହାର କଲା ମନୁ। ତ ଚାଲୁନ୍, ଏଟାକେ କାଟିଦେମା ଟିକେ। କରେଇ ଇଆଡ଼େ ବସେଇଦେଲିନ। ଭାବୁଛେଁ ବେସରକେ ଇନୁ ବସେଇଦେମା, ଆଉ ତାରପରେ ମାଛକେ ଧୋଇମି, କଟା ହେଇକି ତ ଅଣା ହେଇଛେ, ଧୋଇଦେମା ଆଉ ଏନୁ ବସାମା, ଯେନ୍ତା ଭଜା ରଗଡ଼ା କରସୁଁ। ବେସର ପାଣି ଫୁଟୁଥାଉ ବେଲେ ଟିକେ ଜଲ୍ଦି ହେବା ହେ କିନି। ହଁ, ଆଉ ଗୋଟେ କଥା କହେମି କହୁଥିଲି, ବନିତା ବନି ଆଜି କମେଣ୍ଟରେ ଲେଖିଥିଲେ, ବିରି ଆଉ ଚାଉଳ ଯେନ୍ ଆମର ଯେନ୍ କାଲି ପିଠା ନାଇଁ କଲା କେଁ, ଏଣ୍ଡୁରି ପିଠା କହୁନ୍ କି ଇଟଲି କହୁନ୍, ଯେନ୍ ବନାଲା, କେତେ କେତେ ନାପରେ ଦେଇଥିଲ ବୋଲିକରି।
ବିରି ଅଂଶ ଟିକେ ବେଶୀ ଦେଇଥିଲି ବନି, ଟିକେ ଅନୁମାନିକ ଦେଇଥିଲି। ସତ୍ କହେବାର୍କେ ଗଲେ ମୁଇଁ ନାପ କେବେ ନାଇଁ ଦେବା, କିନ୍ତୁ ଗୋଟେ କପ୍ରେ ଗୋଟେ କପ୍ ଚାଉଳରେ ଗୋଟେ କପ୍ ବିରି ଦେଲେ ଠିକ୍ ହେସି। ହେନ୍ତା କପେରେ କପେ ଦେଲେ ଆଉ ଟିକେ ଦେବ ବୋଲେ ବି ମୁଇଁ ବେକିଂ ପାଉଡ଼ର ଟିକେ କେତେବେଳେ କେନ୍ତା ୟୁଜ୍ କରସି କି ନି, ତ ବଢ଼ିଆ ହେସି,
Incoming voice call from +9.
ଫୋନ୍ଟେ ଆଇଲା ଯେ ଏଟା ତରସର କାଟିଦେଲି। ବେଲେ କପେରେ କପେ ଦେବେ, ନହେଲେ ଅନୁମାନିକ ଟିକେ ବିରି ଅଂଶ ବେଶୀ ଦେଲେ ପିଠା ଆକ୍ଚୁଆଲି ଭଲ୍ ଲାଗ୍ସି, ଟେଷ୍ଟ ବି ଭଲ୍ ଲାଗ୍ସି। ତାପରେ ନୂଆ ବିରି ନା, ତ ମସ୍ତ ଲାଗୁଥିଲା କାଲି ଆମର ଇଟଲି କହୁନ୍। ମୁଇଁ ଇଟଲିକେ ହେନ୍ତେ ହିଁ ସୌକିନା କରେ, ସତ୍ କହେମି ବେଲେ ଦୋସାକେ ଯେତି ମନ୍ କରସି, ଦୋସା ହେଲେ ମୋର୍ ଫେଭରାଇଟ୍ ହେଇଯାଏସି, ବାକି ଇଟଲି କେ ମନ୍ ନାଇଁ କରେ। ବାକି କାଲି ଇଟଲି ମୁଇଁ ବୋଧେ ବେଶୀ ଖାଇଛେ। ଆଉ ଗୋଟେ ଗୋଟେ କରି ସେ ଯେନ୍ ପୁର ଦେଲାଟା ବି ମତେ ତ ସେ ସିଝା ମଣ୍ଡା ଲେଖାନ୍ ଲାଗୁଥାଏ, ମୁଇଁ ଖାଇତେଲ୍ ଗଲି, ହେଟା ଗୋଟେ ଗୋଟେ ଖାଇଲି। ଆଉ ରାତିରେ ତ ମୁଇଁ ଆଉ ରୁଟି କି ପରଟା କିଛି ନାଇଁ ଖାଇନୁ, ହେ ବାପ ଝିଅ ଯେନ୍ ଆମେ ଖାଇଲୁ, ଇଟଲି ଖାଇଲୁ, ତ ଭଲ୍ ଲାଗୁଥିଲା। ଆଉ କାଲି ଅରୁଆ ଚାଉଳରେ କରିଥିଲି, ଯେହେତୁ ପୂଜାରଟା ଆମର ନୂଆ ବିରି ନୂଆ ଅରୁଆ ଚାଉଳ, ନାଇହେଲେ ତ ଉଷୁନା ଚାଉଳରେ ଏକା କରସି। ଉଷୁନା ଚାଉଳରେ କଲେ ବି କପେରେ କପେ କଲେ ଭଲ୍ ହେସି। ତେଲ୍ ସୁରସୁ ଟିକେ ପକେଇଦେଲି ନ। ଆଉ ଆଜି କରିଦେମି ପିଆଜ ଟିକେ। ତାରପରେ ବେସର ନେଇଦଉ, ସବୁଦିନ ଲେଖାନ୍ ଟମାଟୋ ଏକା ଦେମି। ଯେନ୍ତାକି କହେସି, ବେସର ଭାଜିଲେ ଟିକେ ପିଟକୁରିଆ ଲାଗ୍ସି। ଆଉ ତାର ଉପରେ ହଳଦୀ ତ ଆମେ ଅଲରେଡ଼ି ଏଥିରେ ଦେଇଛୁ, ତ ଆମେ ଦେଇଦେମା ଲୁଣ। ତାକୁ ହେତ୍କି ବି ଦେଇଦେମା ବୋଲେ କେନ୍ତା ହେବା? ଟିକେ ଢାପିଦେମା। ବଢ଼ିଆ ସନ୍ତୁଳି ହେଇଯାଇଛେ। ଏବେ ଆମେ ବେସର ଦେଇଦେମା। ବେସର ବସଉଛେ, ବାହାରେ କର୍ମା ମାଛ। କେନ୍ତା ହେଲା କି ଗଲା ଥର? ବେସରରେ ଆଉ ଟିକେ ପାଣି ଦେମା ଆଉ ପୁରା ଡବଡବାନୁ ଭଲ୍ କରି ଫୁଟାମା। ଟିକେ ଯାଏ ଧନିଆ ପତ୍ର ଦେଇ ଦେଇଥାଉ, ପଛେ ଟିକେ ଦେମା। ଆଉ ଦେଇଦେମା ଗୋଟା ଗୋଟା ମିର୍ଚା ଟିକେ। ଚାଲ, ଏଇଟା ଫୁଟୁଥାଉ, ଆମେ ଯିମା ମାଛ ନିକେ। ଏଇଟା ଗୋଟେ ଦେଖୁନ୍, ସକାଲେ ସେ ବାଲବାଲା ହେଇଥିଲା ଯେ ରଖିଦେଲି, ବୋଲେ ମୋରଟା ଏନ୍ତା ଛୋଟ ଛୋଟଟା ଥିଲା କି ନି, ଏଇଟା ଛୋଟ ଛୋଟଟା ମାନେ ଥିଲା ଯୁଡ଼େ, ମାନେ ଟିକେ ବଡ଼ ଅଛେ, ଦେଖିପାରିଲି ବେଲେ ନିକେ ଅଂଶୀ କହିଲି ଯାଉଛେଁ ଗୋ। ବଢ଼ିଆ ହେଲା ନା, ଏଥି ପୁରା ଖାପକେ ଖାପ ହେଲା ପୁରା। ତ ପ୍ଲାଷ୍ଟିକ୍ର ଏଇଟା ବି ଅଛେ, ବେଶୀ ହାଲକା ବି ନାଇନ କି ବେଶୀ ମୋଟା ନାଇନ। ଏଇଟା ବୋଧେ ଛୋଟ ଛୋଟ ଅଛେ ଯେ ଟିକେ ବେଶୀ ଷ୍ଟ୍ରଙ୍ଗ ଲାଗୁଛେ, କିନ୍ତୁ ଏଠି ଏନ୍ତା ବନ୍ଧନ ଅଛେ, ଏଠି ଗୋଟେ ନଟ୍ଟେ କଷା ହେଇଛେ ବି ଲାଗୁଛେ। ଆଉ ଟିକେ ଭାଜିଦେମି ଏମାନଙ୍କର ଲାଗି, ନହେଲେ
ହୁଁ।
ଦୁଇ ପିସ୍ ଭାଜି ଦେଇଥିମା, ଚିପ୍ସ ପାଉଡ଼ର ଟିକେ ଦେଇଦେମା। ବେସର ଖାଇସି ଅବଶ୍ୟ ବାବୁ ଯେ। ଭଲ ପିସ୍ ହେଇଛି କା।
ଦାମିକା ପିସ୍ ଆଉ ଭଲ୍ ପିସ୍ ନାଇଁ ହବା।
ଆଜି ମାମିଙ୍କର ପୂଜା କରିବି ପରେ।
ପୂଜା କାଣା କରିବେ?
ହଁ, ମାଛ ତାଙ୍କର କାଣା ଶୁଖୁଆ ବୋହୁ କାଣା କରସନ୍, ଆଉ ଗୁଟେ ଏନ୍ତା ଗାତ କରିକିନା ସେନୁ ମାଛ ଛାଡ଼ସନ୍ ପରେ ଗାଁ ଯାକି କୁଠି ସାଲବାଇ କରସନ୍ ପରେ ପାଞ୍ଜି ଅଣାର ବହି ପଢ଼ବେ, ଛଅ ପ୍ରକାର କାଣା କାଣା ପିଠା ପଣା ଇଆଡ଼ୁ ସିଆଡ଼ୁ କରିକିରି ଦିନ ଯାକି ଭାତ ତ ମୁଇଁ ଭାତ ଖାଇବିନି କେ, ମାଛ ହେବା କାଣା ଭାତ ନି ଖାଇବି କେ ବେଲେ ସେଟା 5 ବଜେ ଯାକି ପୂଜା ସରବା।
ବୋଲେ ସେମାନେ 5 ବଜେ ଖାଇବେ?
ଆଉ କାଣା ସେ?
ମାଛ ଆନିକି 5 ବଜେ?
ହଁ, ମାଛ ଆନିକିରି 5 ବଜେ ଖାଇବ।
ନାଇଁ ପୋଷାଏ।
ସେଟା ଭୋଗ କରାହେବା ସେ ତୁଳସୀ ଚଉରା ଠାନେ ପରେ ଷଠି କାଣା ନାତି ଶୁଖୁଆ ବୋହୁ କରିକି ସାତଟା ଏନ୍ତା କରି ମାଛ କି ଶୁଖୁଆ ସେଟା ଏନ୍ତା କରସନ୍ ପରେ ଆଉ ସେଟା କାଞ୍ଜି ଅଁଳାର ବହି ପଢ଼ବେ ଆଉ ସେଟା କରିବେ। ଛଅ ପ୍ରକାର ଅଣସା କରିବେ।
ଠିକ ଅଛି।
ବେସରରେ ବି ଜଗନ୍ନାଥ।
ଯୋଡ଼େ କି ତିନିଟା କର। ହେଲାନ, ହେଲାନ। ଦୁଇ ଚାରିଟା ଛପେଇ ଦିଅ।
ଦେଇଦେସି।
ଆଉ ଗୋଟେ କାଁ କରିବେ ବାକି? ହୁଁ। ଆଁ। କଲର ନାଇଁ ନା, ହଳଦିଆ ଦିଶୁଛି ଯେ।
କେନ୍ଟା?
ଏଟା।
ହେଟା?
ହୁଁ।
ହେଟା ବେସରରେ ପଡ଼ବା।
ଓହୋ, ଏଇଟା ଲାଲ ଦିଶବା।
ଏଟା ସେ ଲାଲ ବେଲେ କାଣା ତୁମର ସେ। ଏଟା ମସ୍ତ ଲାଗବା। ପକୋଡ଼ା ପାଉଡର ଏଇ ମାନେ ମାଛ ହଉ କି ଯେନ୍ଟା ତୁମର ପକୋଡ଼ା ମାନେ ହଉ, ମସ୍ତ ଲାଗବା। ବାବୁର ଏଇଟା ଫେଭରେଟ୍। ମୋର ଚୌକି ଆଜ କାହିଁ ଗଲା କିଏ ଜାନେ।
ବସବ କେଁ?
ଖାଉ। ବଢିଆ ହେଲା ନା ଦେଖ। ପୁରା ବଡ଼ ବଡ଼ ପିସ୍ ନି?
ହୁଁ।
ବଡ଼ ମାଛ ହେଇଥିବା।
ହୁଁ, 5-6 କେଜି ହେବା।
ହଁ।
ହୁଁ।
ସେଥିରେ ପୁରା ପିସ୍ ମାନେ ମୋଟା ମୋଟା ଅଛି। ଏଟା ସବୁ ଗଛ ମାନେ କାଟିଦେଲା କି ଟିକେ ମେଲା ଲାଗଲା ନା।
ହୁଁ।
ଆଜି ସେ ନୂଆ ଗଛ ଜଗେଇଛେ ଗୋ, ଗୁଲାପ ଗଛ। ଆଗ ଏନୁ ଥିଲା ନା। ମାଛ ଭଜା କେନ୍ତା ସୁନ୍ଦର ହେଇଗଲାନ ମାଛ ଛଣା। ଆଉ ଏଇଟା ଖାଲି ବେସରରେ ପକାମି ବୋଲିକରି କରିଛେ, ବାକି ଯେନ୍ ଭଜା ଆକାରରେ ଖାଇବା ଏଇଟା ଗୁଲେଇ ଗୁଲା ଦେଇଛେଁ ଚିପ୍ସ ପାଉଡର। ସିଆଡ଼େ ବେସର ତ ରେଡ଼ି ହେଇଯାଇଛେ, ଧରି ଆଣିଲି ଇନକେ। ଖତାଇଙ୍କୁ ଯୁଗେ ବୋଲଛେ କାଳେ ବିଲେଇ ଆସବା ବୋଲିକରି ସେ ବିଚରା ଚୌକିଟେ।
ନା ସେ।
ହଁ ଗୋ, ଯେନ୍ ଟିକେ ହଉଛେ ଦେଖିଛେଁ। ହଁ, ଏ ହେନୁ ଥିଲା, ମିଆଉଁ ମିଆଉଁ କରୁଥିଲା।
ଗଲା।
ନାଇଁ ଗୋ, କାଇଁ ଯେତା।
ଜଲୁଛେ। କହିଛ।
ଭଜା ନା ପୋଡ଼ିଯିବା।
ହଁ, ଏକା ସାଙ୍ଗେ ତ ଦେଇଦେବ ଆଉ କଣ। କେତେଟା ରଖିଛ ଯେ? ତମରଟା ହାଡ଼େ ଇଟା ହଉଛେ ଯେତେଟା।
ଏନ୍ତା କରିକିରି ଗୋଟେ ବନ ମନେକେ ଛାଡ଼ବ, ମୁଇଁ ରିଲ୍ସ ନାଇଁ ଦେବା। କେନ୍ଟା? କେନ୍ତା ସୁନ୍ଦର ଦିଶୁଛି ଦେଖୁନ୍ ମାଛ। କେନ୍ଟା ଗୋ? କେନ୍ଟା ଛୋ ଗଛ? ହଁ, ହେଟା ଶୋ ଗଛ। ଏଇଟା ଶୋ ଗଛ ଆଉ ଏଇଟା ଅନ୍ନପୂର୍ଣ୍ଣା। ହେଟା ପରେ ହେଟା ଶୋ ଗଛ ଯେନ୍ ନାଇଁ ଦେଇ ଦେଇଛ ଆଉ। ମସ୍ତ ହେଇଯିବ। ଏନ୍ତା ପିସ୍ ଗୁଟା ଚାରି ପାଞ୍ଚ ଖାଇଦେଲ, ଚୁପଚାପ ବସିବ, ଆଉ କିଛି ଇଚ୍ଛା ନାଇଁ। ଇନକେ ଦେଖ, ଇନକେ ଦେଖ, ସୁନ୍ଦର ସୁନ୍ଦର ମାଛ ପିସ୍।
କଡ଼ କଡ଼ କରି ଖାଇଦବ।
କଡ଼ କଡ଼ କରି, କଡ଼ କଡ଼ ମାଛ। ସେଦିନ ଇ ଗ୍ୟାସ୍ ଏନ୍ତା ଡରାନ ଡରେଇ ଦେଲା ରେ ବୁଆ।
ଏ ହେଟା ସେ ଉଲ୍ଟିଆ ମୁଡ଼ି ଦେଇଛନ୍।
ଏନ୍ତା ହେଇଥିବା ବେଲେ ପୁରା ଇ ପର୍ସନ ସବୁ ନିଆଁ ଜଳୁଥାଏ ହୋ।
ଉଲ୍ଟିଆ ମୁଡ଼ିଲେ ହେବାନି।
ଆଉ ମୁଡ଼ି ହେଲା ବି ନାଇଁ, କିଛି ନାଇଁ।
ଉଲ୍ଟିଆ ହେଲେ ହେବାନି। ବିଲେ କାଁ କରି ବାବୁ? ହଁ।
ବିଲେଇ ଆଇଲେ ତୁମକୁ କହିକରି ଆବା।
ଆଉ
ଲାଷ୍ଟରେ ଛିଡ଼କେ ଦେମା ଟିକେ ଧନିଆ ପତର।
ଧନିଆ ପତ୍ର ସରିଗଲାନ କେଁ ହୋ? ଏ ମୁଇଁ କାଲିକି ପରଦିନ ଆଣିଥିଲି କେଁ ଯେ?
ମୁଇଁ ଆଣିଥିଲି, ମୁଇଁ ଆଣିଥିଲି, ମୁଇଁ ଆଣିଥିଲି। ଦେଖ ଗୋ।
ହୁଁ, ହେଲାନ।
ବେସର ଦେଖ।
ପାନି ଟିକେ ଦେଲ?
ହଁ, ଟିକେ ଦେଲି।
ଏଇଟା ନେଇଯାଅ, ହେଟା ବଇଥାଉ।
ସେଠି କାଣ୍ଡି ଢାପି ଦେବେ।
ହଉ। ମାଛର କାମ ଖତମ। ହଁ, ରହିଥ, ତମର ମୋବାଇଲ ଆନବ ବୋଲେ ସିନା ହୋ। କାଁ ବେଲା ନାଇଁ ଖାଏ? ଚାଲ ଚାଲ। ଏ ତମେ ଚାଲ ତ ଖାଇମା।
ଚାଲ। ଟେଷ୍ଟ।
ବଢ଼ିଆ।
ବେଷ୍ଟ।
ହୁଁ, ଝୋଳ ତ ଏକ ନମ୍ବର ଲାଗୁଛି ଖାଲି, ଆଉ କାଣା ଖାଇବ?
ହଁ, ଭଲ ଅଛି। ଦେଖିଲା ଗୋଟେ ଦିଶୁଥିଲା ବି ହେନ୍ତା।
ମାଛ ଝୋଳ ଏକ ନମ୍ବର।
ଏକ ନମ୍ବର।
ବେସର।
ମାଛ ବେସର ଝୋଳ। ମୁଇଁ ଏଥିରେ ଡାଲି ନାଇଁ ବେଲା ଯେ ଡାଲି ଆଉ ନାଇଁ କଲି କା।
ଭଲ କର। ଏ ଝୋଳ ଖାଇ ହେଇଯିବ। ଝୋଳରେ ଖାଇ ହେଇଯିବା।
ହେ ଭଜା କେନ୍ତା ଲାଗୁଛେ?
ଭଜା ବି ବଢ଼ିଆ। ଭଜା ବି ବଢ଼ିଆ। ବାପା ନାଇଁ ଖାଇବା?
ଭଲ ଲାଗିଲା।
ହୁଁ, ଭଜା। ଏ ହେଲା ନ।
ହଁ ପରେ ତମକୁ ପରେ କହିକିରି ଆସି ମିଆଉଁ ମିଆଉଁ କଲାନ।
ହୁଁ, ଯାଅ ଡାକଲା।
ମାଛ ବାସ୍ନା ଶୁଙ୍ଘିକରି ବିଲେଇ ହେତ୍କି ବେଲେ ହେଲାନ ମିଆଉଁ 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 କରୁଛେନ। ଆଗୋ କଫି ପିଇକିରି ଆଇଲ। ମୋରଟା ଜିକେଇଛି ମୋର୍ କଫି ଦିନେ ନବ ପିଏ ଓ ଦୁଇ ଛୁଆ।
ହଉ।
ଭଜା ଲାଗେ ମ୍ୟାଡ଼ାମ।
ତ ସବୁ ଯାକ ଭାଜିଥି ତ ସମସ୍ତେ ଖାଇଥି ତ।
ମୁଇଁ ତୋର ବାପା ନ ଗୋଟେ ଫାଳେ ଚୁରେଇଥିଲି, ଭାବଲି ହେତେବେଳେ ଛାଣିଲା ବେଳେ ଖାଇଦେବି।
ମୁଁ ଏଇଟା ନେବ ବୋଲେ ନେଇ ଯିବ, ଏଇଟା ଦେଇଦିଅ।
ନାଇଁ ରେ, ନାଇଁ, ଖା।
ମୁଁ ଏଇଟା ନାଇଁ ଖାଇ ବୋଲେ।
ନାଇଁ ରେ ବେଟା, ବେସର ଏ ମସଲା ନାଇଁ ସେ ବେଟା।
ମାଛ ନେଇଯାଅ।
ଆରେ ତୁ ଖାଇଦେ ଆସୁ।
ପାଗ ବି କେନ୍ତା ମସ୍ତ ଲାଗୁଛି। ବାକି ପଖାଳ ଖାଉଛ ତ?
ଲୁଣ ଦିଅ। ଲୁଣ ଦିଅ।
ପଖାଳ ବି ଏ ନେ, ସେଠି ମିର୍ଚା ବି ଦେଇଛନ୍ତି ଗୁଟା ଗୁଟାଟା। ପଖାଳ ଜାଣିବି ଟିକେ ଖାଇସି କହିଲି, ପଖାଳ ରହିଯାଉଥିଲା। ସେଟା ଗରମ ପଖାଳ ବୋଲେ ଗରମ ପାଣି ଦେଇଛ। ନୁନ୍ ଟିକେ ଲାଗ୍ବା ଏମାନଙ୍କୁ, ଠିକ୍ ହେଇଛି ରେ ବାବୁ, ଆମକୁ ଦୁଇ ମାକୁ ବି ଲାଗ୍ବାନି। ଆଉ ଟିକେ ଦଉଛେଁ ଛୁଆର। ଗୋଟା ମିର୍ଚା ଛାଡ଼ିଥିଲି, ଆମେ ଚିଟକିମା ବୋଲେ।
और बढ़ेगा, कम नहीं होगा।
करने के बाद यहाँ आया हुआ है, इसलिए मैंने यहीं पर एडमिशन ले लिया। अगर किशोर हाथ लगा ना तो उसका दोस्त भी मिल जाएगा।
किशोर कुमार के दर्द भरे नगमे की सीडी सुन लो ना।
ୱାଓ, କେନ୍ତା ମସ୍ତ ହେଇଛେ ନା ମୋର୍ ଚକୁଳି। ବାପା ଯୋଡ଼େ ଖାଇଲେ ଆଉ ନେଇ ଖାଇବେ ବୋଲେ ଏଇଟା ହଉଛି ମୋର୍ ଭାଗରଟା। ଆଉ ଏଇଟା ଉଲି ଟିକେ ଦେଇ ଦେଇଛେଁ ଆଉ ଛୋଟ ଛୋଟ ପିସ୍ କରିକରି ଏଟା ଚିପ୍ସ ପାଉଡ଼ର ଟିକେ ଦେଇକରି ଏଠି କମ୍ ତେଲ ଅଛି, ଟିକେ ଭାଜିଦେମି। ହେଇଗଲାନ ଯାଉଁ, ଜଲ୍ଦି ଭାଜିଦେମା। ଆଉ ମାଛ ଟିକେ ଅଛି, ବେସର ଝୋଳ ଟିକେ ଅଛି, ଗରମ ଗରମ ଭାତ କରିଦେଇଛେ। ଜଲ୍ଦି ଯାଉ ଚିପ୍ସ ପାଉଡ଼ର ଗୁଲେଇଦେମା। ଉଲି ଟିକେ ଟିକେ ବି ପଡ଼ିছে, କେନ୍ତା ମସ୍ତ ହେଇଛେ। ତାର ସାଙ୍ଗେ ପକେଇ ଦେଇଛେ ମିର୍ଚା ଯୋଡ଼େ। କୋବି ଭଜା କେନ୍ତା ବଢ଼ିଆ ହେଇଛେ ନା? ଗରମ ଗରମ ମସ୍ତ ଲାଗ୍ବା। 9:30 ହେଇଗଲାନ, ଏମାନଙ୍କୁ ଦେଇ ଦେଇଛେଁ ଖାଇବାର୍ ଲାଗି। ବାପା ତ ତାଙ୍କର ଚକୁଲି ଖାଇ ସାରିଦେଲେନ, ବସିଛନ୍, ଟିଭି ଦେଖୁଛନ୍। ବାପା ପୁଅ ଖାଇ ବସିଛନ୍ ଏଇଟା।
तुम्हें भी नहीं।
ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେଇନୁ ରଖୁଛେଁ ଆଉ ଆଶା କରୁଛେଁ ଏଇ ଭିଡ଼ିଓ ବି ଆପଣମାନଙ୍କୁ ଭଲ ଲାଗ୍ବା। ଚାଲନ୍ ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଏତ୍କି ବେଲା ଲାଗି ବାଏ ବାଏ।